ଏଟା ହଉଛନ୍ ତାକର ସବୁ ବାବୁ ମାନେ ହନ୍, ଆଉ ସେଟା ଭାଉଜ ଅଛନ୍, ଏଟା ଦାଦା ଅଛନ୍, ଆଉ ଏଟା ତାକର ଘର ବି ହେ।
ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍।
କେତେ ଦୂର ଆଇଲ?
ଆମେ ନରସିଂହନାଥରୁ ଆଇଲୁ।
ଚାଲି ଚାଲି?
ହଁ, ଚାଲି ଚାଲି।
ହେଁ? କେନ୍ ଗାଁ?
ପତରାପାଲିରୁ।
ତ ଦେଖିପାରୁଥିବେ ଆଜ୍ଞା ମାନେ, ଏଇଟା ହଉଛନ୍ ଭାଇମାନେ ଯେନ୍ଟା କି ବୋଲବମ୍ ଯାଉ ମାନେ ଯାଇଥିଲେ, ଫେରୁଛନ୍ ଏଇଟା। ଆଉ ନରସିଂହନାଥରୁ ପୁରା ଚାଲିକି ରହୁଛନ୍ ନାଇଁ କେଁ?
ହଁ, ହଁ।
ବହୁତ ପୁରା ଖତରା ପୁରା, ବହୁତ ଭକ୍ତ ପୁରା ଭଗବାନର। ଠିକ୍ ଅଛି, ଯାଅ। ହଁ। ଆଉ ମୁଇଁ ଫିଲହାଲ ଯାଉଛେଁ ଟିକେ ଗୋଲକ ଦା ଘରକେ। ଆମେ ଗୁଟେ ଜାଗାକେ ଯିମୁ, ଯେନ କି ପାଖେ।
ହର ହର ମହାଦେବ।
ହର ହର ମହାଦେବ, ହର ହର ମହାଦେବ।
ଜୟ ମହାଦେବ।
ବହୁତ ପୁରା ଭକ୍ତମାନେ ଭଗବାନର। ଆଉ ଆଜ୍ଞା ମାନେ, ମୁଇଁ କହେବାର୍ ଲାଗି ଚାହୁଁଛେଁ କି ଗୁଟେ କଥା, ଯାଉଛୁଁ ଗୋଲକ ଦା ଘରକେ, ମୁଇଁ ଯାଉଛେଁ ଏବେ। ଆଉ ସେନୁ ଗୁଟେ ଭାଇଟେ ଅଛନ୍, ସେନୁ ମାନେ ଟିକେ ଗୁଟେ ଜାଗାକେ ଯିମୁ ଆମେ। ଆଉ ସେନୁ ଗୁଟେ ଭାଇଟେ ଅଛନ୍, ଆଉ ସେ ଭାଇଟା ଦେଖି ନାଇଁ ପାରନ୍, ତ ଆମକେ ଫୋନ୍ କରିଥିଲେ, ଆମକୁ ଖବର ମିଲଲା, ତ ଆମେ ଯିମୁ ତାକର୍ ପାଖକେ ଏବେ ଆଉ ଭିଡ଼ିଓଟେ ଆନିକରି ଆସ୍ମୁ। ଗୋଲକ ଦାଦା ଘରକେ ଯାଉଛେଁ, ତାକର୍ ହନ ବହୁତ ଛୁଆମାନେ ଅଛନ୍। ଆଉ ଦାଦା ବହୁତ ସିଙ୍ଗଡ଼ା ଖାଇବାର ବି ପସନ୍ଦ କରସନ୍, ଆଉ ତାକର୍ ଛୁଆମାନେ ବି। ବୋଇଲେ ମୁଇଁ ସେଥିର୍ ଲାଗି ମାନେ ସିଙ୍ଗଡ଼ା ନେଇ ଦଉଛେଁ, ପହଁରୁଛେ ବହୁତଟେ। ତ ଦେଖିପାରୁଥିବେ, ଦାଦା ଘରକେ ପହଞ୍ଚି ଗଲି ମୁଇଁ। ଆଉ ଛୁଆମାନେ ସବୁ ଆଜି ଇନ ତାକର୍ ରଥ ହଉଛେ ତ, ନୂଆ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍, ମ୍ୟାଚିଂ ମ୍ୟାଚିଂ କରିଛନ୍, ବହୁତ ଭଲ୍ ଲାଗୁଛେ। ଦେଖିପାରୁଥିବ, ଏଇଟା ଛୋଟ ବାବୁ। ଆଉ କ୍ୟା ନା ତୋ ନାଁ କହିଦେ। ହଁ, ଏଇଟା ଦାଦାର ଏଇଟା ଛୋଟ ପୁଅ ଏଇଟା। କ୍ୟା ନା ତୋ ନାଁ କହିଦେ। ସାଗର। ସାଗର। ସାଗର ତାର ନାଁ। ଇ ହେ ଡିକି ନ ଧର, ଖଜା ଅଛି ଆନିବ।
ଖଜା ଆଣିଛ ନା?
ହଁ, କାଣା ଖାଇସନ୍ କି ଆଜ୍ଞା ଜହ?
ବର୍ଷ ଇଆଡ଼େ ବସି ଦିଅ ରେ।
କାଣା ଖାଇସନ୍ କି?
ମୁଁ ଏଇ ନାଇଁ ଖାଇବ।
ଖାଇସନ୍ କାଜି ସିଙ୍ଗଡ଼ା ଯୋ ଖାଇସନ୍ ନାଇଁ?
ପଡ଼ିଗଲା, ପଡ଼ିଗଲା ତେଲ।
କାଣା ଏଇଟା ପଡ଼ିଲା?
ତେଲ।
ଭାଙ୍ଗି ଯିବା ତ।
ନାଇଁ ଭାଙ୍ଗି।
ଦେଖିପାରୁଥିବେ ଆଜ୍ଞା ମାନେ, ଆମେ ଅଛୁଁ ଏଇଟା ଗୋଲକ ଦାର ଘରନ। ଆଉ ଇଟା ହଉଛନ୍ ତାକର ସବୁ ବାବୁ ମାନେ ହନ୍, ଆଉ ସେଟା ଭାଉଜ ଅଛନ୍, ଦାଦା ଅଛନ୍, ଆଉ ଏଇଟା ତାକର ଘର ବି ହେ। ଆଉ ବି ତ ଆମର୍ ଭିଡ଼ିଓରେ ବହୁତ ଥର ବି ଦେଖେଇଛୁଁ, ଲେକିନ୍ ଫିର୍ ବି ଦାଦାମାନଙ୍କର, ଭାଇମାନଙ୍କର, ଆଜ୍ଞାମାନଙ୍କର ମାନେ କମେଣ୍ଟ ରହିଛେ କି ଦେଖାବେ ଘରର ସମସ୍ତଙ୍କୁ, ଫ୍ୟାମିଲିକେ ବୋଲିକରି। ବୋଲେ ଦାଦାର ମା ବାପା ଥିଲେ, ଯେନ୍ଟା କି ସେ ଇହାଦେ ବର୍ତ୍ତମାନ ଆମର୍ ଦୁନିଆରେ ନାଇନ। ବାପା ତ 3 ମାସ ଆଗରୁ ଏକ୍ସପାୟାର ହେଲେ, ତେହେରୁ ମା ଏକ୍ସପାୟାର ହେଇଛେ, ଏନ୍ତା ମାସେ ଆଡ଼େ ହଉଛେ। ବେଲେ ଆଉ କିଏ ନାଇନ ଏବେ, ଖାଲି ଦାଦାର ପାଖେ ଏତ୍କି ନ ଅଛନ୍। ଆଉ ଯେନ୍ଟା କି ଦାଦା ସବୁ ଛୁଆମାନକେ ଦେଖଭାଲ କରି କରି ଯେନ୍ଟା ବି ଆପଣମାନେ ଯେନ୍ଟା ଖୁସି ହେଇକିରି ଦେସନ୍ 2 ପଇସା 4 ପଇସା, ସେଥି ଦାଦା ତାକର ଫ୍ୟାମିଲି ବଢ଼ିଆ ପୁରା ଚାଲିଛେ, ଏନ୍ତା ପୋଷୁଛନ୍। ତ ଏଇଟା ତାକର ଘର୍ ଏ। ଆଉ କାଣା ଆପଣମାନକେ କହେମୁ, ଏତ୍କି ଖାଲି ରହେଲା। ଆପଣମାନେ ଦେଖାବେ ବୋଲି କହୁଥିଲେ, ସେଥିର୍ଲାଗି ବୋଲି ଆଜି ଏଇଟା ଫେର୍ ଥରେ ଦେଖେଇ ଦଉଛୁ ଆପଣମାନକେ। ଦାଦା, ଦର୍ଶକମାନେ ତ ବହୁତ ଚାହୁଁଥିଲେ କି ଯାହା ବି ଅଛନ୍ ଆମର ସବସ୍କ୍ରାଇବର ଭାଇ ବହେନ, ମା, ଦଦା ଭାଇ ଯେତେ ବି ଅଛନ୍, ବେଲେ ଛୁଆମାନକେ ଦେଖବାର୍ ଲାଗି ଚାହୁଁଥିଲେ, ଭାଉଜକେ ଦେଖବାର୍ ଲାଗି ଚାହୁଁଥିଲେ, ଘର୍ ଦେଖବାର୍ ଲାଗି ଚାହୁଁଥିଲେ, ତ କହ ତାହାକୁ ଟିକେ କାଣା।
ହଁ, ସମସ୍ତ ମୋର ଦର୍ଶକମାନଙ୍କୁ ଜୁହାର। ତ ଆଜ୍ଞାମାନେ ବହୁତ କମେଣ୍ଟ ବି କରିଥିଲେ ଆଉ ବହୁତ କହୁଥିଲେ ଯେ ଗୋଲକ ଦାଦାଙ୍କର ଫ୍ୟାମିଲି, ଛୁଆ ପିଲା, ତାଙ୍କର ୱାଇଫ୍ କେନ୍ତା ଅଛନ୍, ଘର ଦ୍ୱାର ଟିକେ ଦେଖୁନ୍ ବୋଲୁଥିଲେ। ତ ଏଇଟା ଦେଖୁନ୍ ସମସ୍ତେ। ଆଉ ଆପଣମାନେ ମୋର ଏନ୍ତା ସବୁବେଳେ ଭିଡ଼ିଓ ଦେଖୁଥାଉନ୍, ଲାଇକ୍ ସବସ୍କ୍ରାଇବ୍ କରୁଥାଉନ୍, ସେଥିର୍ ଲାଗି ମୁଇଁ ବହୁତ ଖୁସି ଆପଣମାନଙ୍କର ଲାଗି। ଆଉ ଆପଣମାନେ ଯେନ୍ ଦୁଇ ପଇସା ଦଉଛନ୍, ସେଥିର୍ ଲାଗି ଆଜି ପରିବାର ବି ମଧ୍ୟ ଗୋଟେ ପ୍ରକାର ଭଲ୍ ଚଲୁଛେ। ଆଉ କାଣା କହେମି ରଞ୍ଜନ ଭାଇ, ଆପଣ ତ ଏତେ ଦୂରକେ ନେଲେ, ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଆଉ ଏନ୍ତା ଚଲୁତ ସବୁବେଲେ, ଏଇଟା ମୋର ଆଶା ବିଶ୍ୱାସ।
ତ ଠିକ୍ ଅଛେ, ଦେଖିପାରୁଥିବେ ଦାଦା ଯେନ୍ଟା କହିଲେ, ମାନେ ଆପଣମାନଙ୍କର ପ୍ୟାରର ଲାଗି ବୋଲିକରି ଆଜି ଯେନ୍ଟା କି ଦାଦା ଯେନ୍ ଜାଗାରେ ବି ଅଛନ୍, ଆଗ ଏକଲା ଲୋକ୍ ତ ଜାନୁଛନ୍, ମାନେ ଘର ଦ୍ୱାର ସମ୍ଭଲାବାଟା କେତେ ମୁସ୍କିଲ ବେଲେ ଯେନ୍ ଜାଗାକେ ବି ଆମେ ପହଞ୍ଚିଲେ, ସେ ଜାଗାରେ ଆଜ୍ଞା ମାନେ ବି ବହୁତ ସପୋର୍ଟ କରୁଛନ୍, ବଢ଼ିଆ ଦୁଇ ପଇସା ଲେଖା ଦଉଛନ୍, ଆଉ ସେ ତାଙ୍କର ସେ ଫ୍ୟାମିଲି ବି ବଢ଼ିଆ ଚଲୁଛନ୍, ସେଥିର୍ଲାଗି ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ବହୁତ ବହୁତ କଷ୍ଟ। ବହୁତ ସ୍ନେହ ମମତା, ବହୁତ ପ୍ୟାରା ମିଳୁଛି। Thank you.
ଆଉ ଫିର୍ ଆମେ ଏବେ ଗୋଟେ ଜାଗାକେ ଯିବାର୍ ଲାଗି ମୁଇଁ ଆସିଛେଁ ଦାଦା ସାଙ୍ଗେ, ଯେନ୍ଟା କି ପାଖେ ଗୋଟେ ଭାଇଟେ ଅଛନ୍, ଦାଦା ଘର ଗାଁରୁ ହେନ୍ତା କିଛି ଦୂର ହେବା, ଆଉ ସେନ ଗୋଟେ ଭାଇଟେ ଅଛନ୍, ସେ ଦେଖି ନାଇଁ ପାରନ୍, ତାକର୍ ସାଙ୍ଗେ କିଛି ଭିଡ଼ିଓ ବନାମୁ ଆମେ। ତାକର୍ ସାଙ୍ଗେ କିଛି ଭିଡ଼ିଓ ବନାମୁ, ଆଉ ସେ ଭାଇର କାଣା ଟ୍ୟାଲେଣ୍ଟ ଅଛି, କେତେ କ୍ୱାଲିଟି କାଣା ଅଛି, ସେଟା ବି ସେନକେ ଗଲେ ଜଣା ପଡ଼ବା। ତ ଆମେ ଡେରି ନାଇଁ କରିକି ସେନକେ ଗଲେ ଭିଡ଼ିଓ ଫେର୍ ଇଏ କର୍ମା। ଆପଣମାନକେ ଗୀତ ଗାଇକିରି ମନୋରଞ୍ଜନ କରୁଥିବାର କଳାକାର ଗୋଲକ ପାଇକ, ତାଙ୍କର ଘର ଦେଖମା ଇହାଦେ ଭିତରକେ ଟିକେ ସବୁ ଦେଖମା।
ରଞ୍ଜନ ଭାଇ, ହେନ ଲେଟ୍ ନା କରୁ, ସାଗରକେ ଟିକେ ଦେଖେଇ ନେଲା କେନ୍ତା କାନ୍ଦବା।
ବାକି କିଏ ନେ ନିଅନ ଭେଲ?
ନାଇଁ।
ଆମେ ନେମୁ ଯେ।
ତ ଇଟା ହଉଛେ ତାକର ଘର, ଦେଖିପାରୁଥିବେ। ଆଉ ଛାତଟା ପଡ଼ିଯାଇଛେ, ଆଉ ପ୍ଲାଷ୍ଟର ନାଇଁ ହେଇ, ପାଏନ୍ ବି ଟିକେ ଟିକେ ଗଲସି।
ଇଟା ହଉଛେ ତାକର୍ ଘର୍, ଏତ୍କିରେ ବନେଇଛନ୍ ଆଉ ଅଧାନୁ କାମ୍ ରହିଯାଇଛେ। ଇହାଦେ ଇଟା ପଲେଇ ଆସ୍ଲୁ ମଟିଆ ମହୁଲକେ, ଆଉ ଦାଦାକେ ମୁଇଁ ନେଇକରି ପାଉଚରେ ଇଟା ଚଢ଼ୁଛେଁ ଛାତ ଉପରକେ। ଇନ ବି ଗୁଟେ ଭାଇଟେ ଅଛନ୍, ଯେନ୍ଟାକି ଦେଖି ନାଇଁ ପାରନ୍, ତାକର୍ ବି କିଛି ଭିଡ଼ିଓ ବନାବାର୍ ଲାଗି ଆମେ ଇଟା ଆସିଛୁଁ। ଆଉ ତଲେ ଜାଗା ନାଇଁ ଥି ବେଲେ ଇଟା ଛାତ ଉପରକେ ଆମେ ଚଢ଼ୁଛୁଁ, ଇନ ଭିଡ଼ିଓ କର୍ମୁ ବୋଲି। ହଁ, ବଢ଼ିଆ ହେବା।
ଏନ୍ତା ପଟି ପାରମା କି ଏନ୍ତା?
ଦାଦା, ଚଲୋ।
ବସ, ପଟି ବସ, ବସ।
ହେଲା।
ହେଲା। ପୁରା ବହୁତ ତକଲିଫ କଲେ ହୋ। ନା, ଆଗ ହଲିଆ ଥିଲା।
ହଁ।
ମିଲକେ ଧାନ କୁଟେଇଛୁ ଯେ ସହଦେବ ଘର
ହଁ। Hi friends, welcome to our YouTube channel Ranjan Kumar and Golok Paik channel କେ ଆପଣମାନକେ ସ୍ୱାଗତ କରୁଛେଁ। ତ ଆଜି ଆମେ ଆସିଛୁଁ, ଦେଖିପାରୁଥିବେ ଗୋଟେ ଭାଇ ନିକେ ମଟିଆ ମହୁଲ, ଯେନ୍ଟାକି ମଟିଆ ମହୁଲରେ ଗୋଟେ ଭାଇଟେ ଅଛନ୍। ଭଗବାନ ତାଙ୍କୁ ଛୋଟ ବେଲୁରେ ଆଖି ନେଇ ଦେଇ ଆଖି ଛଡ଼େଇ ନେଇଛନ୍, ଫେର୍ ବି ତାଙ୍କର ଠାନେ ବହୁତ କିଛି କଲା ଅଛେ। ଆଉ ଆମେ ଗୋଲକ ଦା ସାଙ୍ଗେ ଆସିଛୁଁ, ଆଉ ଆମକେ ଯେନ୍ଟାକି ଗୋଟେ ବାବୁଟେ ଆମକେ କହିଥିଲେ, ରାହୁଲ, ଟିକେ ତୁଇ ଇଆଡ଼େ ଟିକେ। ଇ ବାବୁଟା ଆମକେ ମାନେ ଖବର ଦେଇଥିଲେ କି ମୋର୍ ସାଙ୍ଗଟେ ଅଛନ୍ ଆଉ ସେ ଦେଖି ନାଇଁ ପାରନ୍, ମୋର୍ ସାଙ୍ଗେ ଏକାଥରକେ ପଢ଼ୁଥିଲେ ବୋଲି ଆମକେ ଖବର ଦେଲେ, ଆମକେ ଫୋନ୍ କରିଥିଲେ, ସେଥିର୍ଲାଗି ଆମେ ଆସ୍ଲୁ। ତ ବାବୁକେ ବହୁତ ବହୁତ ଧନ୍ୟବାଦ। ନାଁ ଟିକେ କହିଦେ ତମର, ଟିକେ କହ।
ତରୁଷ କୁମାର ସାହୁ।
ଆଉ ଏଇଟା ତମର ସାଙ୍ଗ ନାଇଁ କେଁ?
ହଁ, ନିଜେ ପଢୁଥିନୁ, କ୍ଲାସମେଟ୍।
ହଁ, ଠିକ୍ ଅଛେ, ଠିକ୍ ଅଛେ, ବହୁତ ଧନ୍ୟବାଦ। ବାବୁ ବି ବହୁତ ବଢ଼ିଆ ହେ, ସେଥିର୍ଲାଗି ବୋଲି ଆମକେ ଫୋନ୍ କରିଥିଲା। ଠିକ୍ ଅଛି, ତମେ ବସ ଏଥର। ବେଲେ ଆମେ ଆସିଛୁଁ, କାଣା କି ଭାଇର?
ବିକ୍ରମ ସାହୁ।
ବିକ୍ରମ ସାହୁ। ଆଉ ଭାଇର ନାଁ ହଉଛେ ବିକ୍ରମ ସାହୁ। ଏଇଟା ହଉଛେ ମଟିଆ ମହୁଲ, ଦୀପ୍ତିପୁର ପାଖେ ଅଛେ ମଟିଆ ମହୁଲ। ତ ଆମେ ଆସିଛୁଁ ତାଙ୍କର ପାଖେ, ତାକର ମୁହଁନୁ ଭଗବାନ ଯାହା ବି ତାହାକୁ କଲା ଦେଇଛନ୍, ଯାହା ଆମକେ ପାରବେ ଶୁନାବେ, ଆଉ ଆପଣମାନକେ ନିଶ୍ଚୟ ଭଲ୍ ଲାଗବ ବୋଲି ଆମର ଆଶା ବିଶ୍ୱାସ। ତମେ ଆମେ ଇହାଦେ ତାଙ୍କର ସାଙ୍ଗେ କିଛି ନାଇଁ, ଜଷ୍ଟ ପଦେ କଥା ଲାଗମା ଆଉ ତାକର ଡେରି ନାଇଁ କରି ତାକର ଗୀତକେ ନେଇକି ଆଗକେ ବଢ଼ମା ଆମେ। ତ ଭାଇ, ଆମର ଚ୍ୟାନେଲରେ ତମକେ ସ୍ୱାଗତ ହେ। ଆଉ ଆମେ ତ ଜାନିଥିବ ଗୋଲକ ଦା ସାଙ୍ଗେ ଆମେ ମାନେ ଆସିଛୁଁ ତମର ନିକେ, ଏନ୍ତା ଖବର ପାଇଲୁ ଯେ ବହୁତ ଖୁସି ଲାଗୁଛେ ଆମକେ ଆସିକିରି ତମର ଠାନେ ମିଲଲୁ ଯେ, ଆଉ ଦେଖିଲୁ ଯେ ବି ତମର ବି କିଛି କଲା ବହୁତ ବଢ଼ିଆ ଅଛେ। ଆଉ ଦର୍ଶକ ମାନେ ବି ସେଟା ଦେଖୁନ୍ ଜାନୁନ୍ ବୋଲିକରି ମୋର ଆଶା ଆଉ ବିଶ୍ୱାସ। ତ କେନ୍ତା ଲାଗୁଛେ ତମକେ ଆମେ ପହଞ୍ଚିଲୁ ତମ?
ବହୁତ ବଢ଼ିଆ ଖୁସି ଲାଗୁଛେ।
ମାନେ କେନ୍ କେନ୍ ପ୍ରକାରର ଗୀତ ଜାନିଛ, ଗାଏସ?
ମୁଇଁ ଭଜନ ମାନେ ବି ଗାଏସି।
ହଁ।
ଆଉ ସମ୍ବଲପୁରୀ ଗୀତ ମାନେ ବି ଗାଏସି।
ହଁ।
ଦୁଃଖୀର ଜୀବନ ହାୟ ହାୟ ରେ ମୋର ମୋହନ, ମୋହନ, ତୋର ବିନା ମୋର ନାଇଁ ରହେ ଜୀବନ। ଦୁଃଖୀର ଜୀବନ ହାୟ ହାୟ ରେ ମୋର ମୋହନ, ତୋର ବିନା ମୋର ନାଇଁ ରହେ ମନ।
ତ ଆଜ୍ଞା ମାନେ, ଆମେ ଆପଣମାନକେ ଜଷ୍ଟ ଝଲକ ଟିକେ ଦେଖେଇଛୁଁ, ଯେନ୍ଟାକି ନେକ୍ସଟ ଭିଡ଼ିଓରେ ଯେନ୍ ଭାଇଟା ଗୀତ ଗାଇଛନ୍ ଫୁଲ୍ ଭିଡ଼ିଓ ନେଇକରି ଆସ୍ମୁ। ଆଉ ଇ ଭିଡ଼ିଓଟେ ଯଦି ଆମେ ସବୁ ଭିଡ଼ିଓ ଦେଇଥିତୁ ବେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବାର ଥିଲା, ସେଥିର୍ଲାଗି ବୋଲିକରି ଝଲକ ଦେଖା ହେଇଛେ। ଆରେ ଭିଡ଼ିଓକେ ଆପଣମାନେ ୱେଟିଂରେ ରହୁନ୍, ପୁରା ଆସିଯିବା କାଲିକା। ବହୁତ ସୁନ୍ଦର ହେଇଛେ, ବହୁତ ଭଲ୍ ଲାଗ୍ବା। ଆପଣମାନେ ଏନ୍ତା ଆଶୀର୍ବାଦ କରୁନ୍ ଆଉ ଆମର୍ ସାଙ୍ଗେ ଥାଉନ୍।